My dear brother and dear sister, ତ good morning all of you first. ଆଜି କିଛି ପ୍ରୋଗ୍ରାମ୍ ନଥିଲା, ଏମିତି ଦାରିଙ୍ଗବାଡ଼ି ଗୋଟେ ନୂଆ ୱାଟରଫଲ୍ ଅଛି ବୋଲି ଶୁଣିବାକୁ ପାଇଲି, ଯେଉଁଟାକି ଦାରିଙ୍ଗବାଡ଼ିରୁ 8 କିଲୋମିଟର ଦୂରରେ ଅଛି। ବାହାରିଛୁ, ଯିବୁ ଟିକେ ବୁଲିକି ଆସିବୁ, କେମିତି ଅଛି କ'ଣ ଅଛି ଦେଖିବା ଆଗରେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି ଆଗକୁ। ତ ଭାଇମାନେ, ଯେମିତିକି ଆମେ ଏବେ ପହଞ୍ଚିଗଲୁ ପ୍ଲେସ୍ ଉପରେ। ତ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ ଆମକୁ ଗୋଟେ କିଲୋମିଟରଟା ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ଆମେ କିଛି ନଥିଲା ସେମିତି ପ୍ଲାନିଂ, ଆସିଛୁ ଏଠି ସକାଳୁ ସକାଳୁ ଆସିଲୁଣି। ଏବେ ସକାଳୁ 10ଟା ହେଇଗଲାଣି ପ୍ରାୟ। ଏବେ ଖରା ହେଉଛି ସିନା, ଶୀତ ପ୍ରବଳ ହେଉଛି। ଏବେ ସ୍ୱେଟର କିଏ ଖୋଲିନୁ ଆମେ। ଦେଖିଦିଅ କିଏ କିଏ ଆଇଛୁ ଆମେ ଆସିଛୁ। ସବୁ ସେଲ୍ଫି ନେବାରେ ବିଜି ଅଛନ୍ତି। ସାର୍ ଏଟା ଅନନ୍ତ ଭାଇ, ତାପରେ ଏଇଟା ବ୍ଲୁ ଡ୍ରେସ୍ ବାଲା ବିକାଶ ଭାଇ, ତାପରେ ଅଜୁ, ତିନି ଜଣ ଆସିଛୁ। ତ ଏବେ ଯାଉଛୁ ଆମେ, ଚାଲନ୍ତୁ ଦେଖିବା କ'ଣ ପ୍ଲେସ୍ ଅଛି, କେମିତି ଭ୍ୟୁ ଅଛି। ହାଲିଆ ଲାଗିଲାଣି ପୁରା, ଏତେ ଦୂର ଚାଲି ଚାଲି ଆସିଲୁଣୁ, ଏବେ ପହଞ୍ଚିନୁ। ଆହୁରି ଆହୁରି କେତେ ଦୂର ଅଛି ବୋଧେ ଯିବା ପାଇଁ। ପ୍ରବଳ ହାଲିଆ ଲାଗିଲାଣି। ସବୁ ଆଗରେ ପଳେଇଲାଣି, ମୁଁ ଜଣେ ପଛରେ ଅଛି। ଏବେ ଝରଣା ସାଉଣ୍ଡ ଶୁଭାଗଲାଣି ଏବେ ଆମକୁ। ଦେଖ କେତେ ଦୂର ଗଲେ ଝରଣା ପାଉଛୁ ଆମେ। ସାଉଣ୍ଡ ପୁରା କ୍ଲିୟର ଶୁଭୁଛି ମୋତେ। ତ ମୁଁ ଯେଉଁ ସେତେବେଳେ ଝରଣା ସାଉଣ୍ଡ କହୁଥିଲି, ସେଇଟା ଝରଣା ସାଉଣ୍ଡ ନାହିଁ, ଏ ନଦୀ ଗୋଟେ ଯାଉଛି, ସେ ନଦୀର ସାଉଣ୍ଡଟା ହେଉଛି ଏତେ ଜୋରସେ।
बुरा लगता है भाई, आप लोग भी जानते हो।
ତ ଗାଇଜ, ରାସ୍ତା ଯେଉଁ ପ୍ରକାର ଡେଞ୍ଜର ହେଇଛି, ଆଉ କ'ଣ କହିବି। ଗରମ ଲାଗୁଥିଲା ଉପରେ ଥିଲାବେଳେ, ଏବେ ତଳକୁ ଆସେ, ସରି, ଶୀତ ଲାଗୁଥିଲା ଉପରେ ଥିଲାବେଳେ, ଏବେ ତଳକୁ ଆଇଲା ବେଳେ ପୁରା ଗରମ ହେଇଗଲାଣି ବଡି। ସ୍ୱେଟର ଖୋଲି ଦେବାକୁ ଇଚ୍ଛା ହେଲାଣି, କ'ଣ କରିବା, ଆଉ କିଛି କରିହେବନି। ରାସ୍ତା ପୁରା ଡେଞ୍ଜର, ରାସ୍ତା କାମ ହେଇନି ଆଜି ଯାଏଁ। ତ ଆହୁରି ବହୁତ ଦୂର ଅଛି ବୋଲି କହୁଥିଲେ ପିଲାମାନେ, ଜାଣିନି କେତେ ଦୂର ଅଛି। ଚାଲନ୍ତୁ ଦେଖିବା କେତେ ଦୂର ହେଉଛି। ତ ଭାଇମାନେ, ରାସ୍ତା ତ ଦେଖୁଛ କେତେ ଖରାପ ଅଛି, ଆଉ କିଛି କହିପାରୁନି ମୁଁ, ଆଉ ହାତରେ ଧରିକି ଯାଇପାରୁନି, ମୁଁ ତଳକୁ ଓହ୍ଲେଇ ପାରୁନି। ମୁଁ ଡାଇରେକ୍ଟ ତଳକୁ ଓହ୍ଲେଇକି ଦେଖୁଛି ଆପଣମାନଙ୍କୁ ଭ୍ୟୁ କେମିତି ଅଛି, କ'ଣ ଅଛି। ତ ଦେଖ ଭାଇ, ପ୍ରକୃତିର ନଜାରା କ'ଣ କେମିତି। ଏତେ କଷ୍ଟର ଫଳ ମିଳିଲା, ଯାହା ହଉ ଖୁସି ଲାଗୁଛି। ଏମିତି ଏତେ କଷ୍ଟ କରିକି ଏତେ ଦୂର ଚାଲି ଚାଲି ଆସିଲା ପରେ ଏତେ ସୁନ୍ଦର ଦେଖିଲା ପାଇଁ ଆଉ କିଛି ନାହିଁ, କଷ୍ଟ ଆଉ କିଛି ନାହିଁ। ଏବେ ପହଞ୍ଚିଗଲୁ ଆମେ ଫାଇନାଲି ୱାଟରଫଲ୍ରେ। ତ ଭ୍ୟୁ କେତେ ମସ୍ତ ଅଛି, କହିପାରୁନି ମୁଁ ଆଉ। ତ ଭାଇମାନେ, ୱାଟରଫଲ୍ ତ ଦେଖିଲ, ୱାଟରଫଲ୍ରେ ମୋତେ ରେନବୋ ଦେଖାଯାଉଛି। ଦେଖ, ଦେଖିପାରୁଛ କି ନାହିଁ କହିପାରିବିନି, ରେନବୋ ଦେଖାଯାଉଛି ପୁରା କ୍ଲିୟରରେ।
ये देखो, ये देखो, ये देखो।
ଭାଇ ଦେଖ ଭ୍ୟୁ ଦେଖ, ଖାଲି ତମେ ଭ୍ୟୁ ଦେଖ। ଭାଇ ଦେଖେଇବ ଆଜି ତମକୁ ପୁରା ଦାରିଙ୍ଗବାଡ଼ିର ଭ୍ୟୁ, ବେଷ୍ଟ ୱାଟରଫଲ୍ର ଭ୍ୟୁ ଦେଖେଇବ ଭାଇ ଆଜି। ଦେଖିଲ ତ ୱାଟରଫଲ୍ ଭ୍ୟୁ, ତା ସହିତ ରେନବୋ, ଆଉ କ'ଣ କହିବି ନଜାରା, ସିନ୍ ତ ପୁରା ଖତରନାକ, ଆଉ କିଛି କହିହେବନି ଏମିତି ସିନ୍ ପାଇଁ। ଆଉ ଯେଇ ଯେଇ ଭାଇ ଦେଖିନ, ଜଲ୍ଦି ଆସିକି ଦେଖିଦିଅ ଥରେ ଭ୍ୟୁଟା। ତ ଭାଇମାନେ ଦେଖୁଛ ତ ଯେଉଁ ମୋ ପଛପଟେ ଏତେ ବଡ଼ ଇନ୍ଦ୍ରଧନୁ ଅଛି, ତା ସହିତ ୱାଟରଫଲ୍, ଆଉ ସାମ୍ନା ପଟେ ତ ଯେଉଁ ନେଚରର ଭ୍ୟୁ ଅଛି, ଆଉ କ'ଣ କହିବି। ଆଉ ସାଉଣ୍ଡ ଯଦି ଠିକ୍ସେ ଶୁଭାଯାଉନି କ୍ଷମା କରିବେ, କାହିଁକିନା ୱାଟରଫଲ୍ର ସାଉଣ୍ଡ ବହୁତ ଜୋରସେ ଅଛି। ତ ତଳକୁ ଓହ୍ଲେଇ ନାହାନ୍ତି, ମୁଁ ଜଣେ ପଳେଇ ଆଇଲି। ଏତେ ସୁନ୍ଦର ଭ୍ୟୁ ଦେଖିକି ଆଉ ଉପରେ ରହିପାରିଲିନି ମୁଁ, ଆଉ ଧାଇଁ ହେଇଛି ତଳକୁ। କ'ଣ କହିବ, କେମିତି ଲାଗିଲା ଜାଗାଟା ଖାଲି ଥରେ କମେଣ୍ଟ କରିକି କହିଦେବେ ତ। ମୋତେ ତ ମାନେ ଆଉ କ'ଣ ଦିଲ ଖୁସ ହେଇଗଲା ପୁରା ଜାଗା ଦେଖିକି। ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍ ଦେଖିଲେ ୱାଟରଫଲ୍ କେତେ ସୁନ୍ଦର ହେଇଛି, କ'ଣ ହେଇଛି। ୱାଟରଫଲ୍ ବିଷୟରେ ତ ପ୍ରାୟ ଲୋକ ଜାଣିନାହାନ୍ତି, ଦାରିଙ୍ଗବାଡ଼ିର ଲୋକାଲ୍ ଲୋକ ହିଁ ଜାଣିନାହାନ୍ତି ୱାଟରଫଲ୍ ଏଇଟା ଅଛି ବୋଲି। ଯଦି କେହି ଜାଣୁନାହଁ ୱାଟରଫଲ୍ ରାସ୍ତାକୁ ପଡ଼େ, କେମିତି ଯିବୁ କ'ଣ, ତୁ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଇନଷ୍ଟାଗ୍ରାମରେ ମୋତେ DM କରିଦିଅ, ମୁଁ ତୁମକୁ ଆଡ୍ରେସ୍ କହିଦେବି କେମିତି ଯିବେ, କ'ଣ କରିବେ, କେଉଁଠୁ କେପଟେ ଯିବେ। ଏବେ ତ ରାସ୍ତା କାମ ହେଇନି, ଆମେ ତ ଦେଖିଲୁ ଲଟା ବୁଦା ଡେଇଁକି ଆଇଛୁ କେମିତି କେତେ କଷ୍ଟ କରିକି, ଖାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି। ତ ଭାଇ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ଲାଇକ୍ କରିଦେବ। ଯଦି ପାରୁଛ ତୁମ ସାଙ୍ଗମାନଙ୍କୁ କେହି ବି ଧରିକି ଆସିବା ପାଇଁ, ତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ସେମାନେ ସମସ୍ତେ ମିଶିକି ଆସିକି ଦେଖ, ବୁଲ, ପୁରା ଫ୍ୟାମିଲି ସହିତ ଆସିକି ଦେଖ ଜାଗା। ଜାଗା ପୁରା ମାନେ ଭ୍ୟୁ ତ ଦେଖିଲେ ଭାଇ ଆଉ କ'ଣ କହିବି ତୁମକୁ, ଦେଖ ଆଉ ଥରେ ଦେଖ ନହେଲେ। ତ ବାଏ ବାଏ ୱାଟରଫଲ୍, ଯାଉଛୁ ଆମେ ବାହାରିକି। ତ ଭାଇମାନେ ଦେଖିଲେ ତ ଏତେ ବଡ଼ ପାହାଡ଼ ଚଢ଼ି ଚଢ଼ି ଆସିଲୁ, ଅବସ୍ଥା ଆଉ କିଛି ନାହିଁ, ମାନେ ଝାଳରେ ଗାଧେଇ ସାରିଲୁଣୁ ପୁରା।
ଖରା ହେଇଗଲା ବୋଲେ ତାର ଆଉ ଖଜୁର ରସ ଯଦି କଣ୍ଟିନ୍ୟୁ ପିଇବ ନା ତ ଫୁଲିଯିବ ପୁରା, ଦେଖିବୁ ଫୁଲିଯିବ ପୁରା।
ଡ୍ରେସ୍ ସ୍ୱେଟର ପିନ୍ଧିଥିଲି, ସ୍ୱେଟର ଖୋଲି ସାରିଲିଣି ମୁଁ ପୁରା ଅଲରେଡ଼ି। ଏବେ ଏତେ ବଡ଼ ଘାଟି ଚଢ଼ିକି ଆଇଲୁ, ଗଲାବେଳେ ସିନା ଓହ୍ଲେଇକି ପଳେଇଲୁ ମଜାରେ, ଆଉ ଏବେ
ଆଇଲା ବେଳେ ଗାଣ୍ଡି ସିଆଙ୍ଗବାଲି ଘାଟ।
ଅବସ୍ଥା ନାହିଁ ଭାଇ। ଆଉ କେମିତି ଲାଗୁଛି
ଅବସ୍ଥା ବିଷୟରେ କିଛି ପଚାରନି, ହାଲତ ବହୁତ ଖରାପ ଅଛି। ଆଉ କେବେ ବି ଆସନି, ହାଲିଆ ହେଇଯିବ। ନାଇଁ ନାଇଁ, ଆସ, ବହୁତ ଭଲ ଜାଗା।
ଅନନ୍ତ ଭାଇ, କେମିତି ଲାଗୁଛି ଟିକେ ପଚାରିଦେଲ।
କ'ଣ କହିବି ଆଉ, ବହୁତ ହାଲିଆ ଲାଗୁଛି।
ମାନେ ଆଉ କାହାର ବି ଚାଲିବା ପାଇଁ ଆଉ ପେସେନ୍ସ ନାହିଁ, ହାଲିଆ ହେଇକି ବସିଛୁ ଏଇଠି।
ଇଆଡ଼େ ଦେ, ଆଉ ଟିକେ ଆଉ ଟିକେ। ଗୋଟେ ଜିନିଷ ହିଁ କହିବି, ଯେବେ ଆସୁଛ ଆସ, ଗ୍ଲୁକୋଜ ବୋତଲଟା ଧରିକି ଆସ। ଗ୍ଲୁକୋଜ ଟିକେ ଏନର୍ଜି ପାଇବ। ପାଣି ବୋତଲ ଗୋଟେ ନେସେସରି, ଗ୍ଲୁକୋଜ ହର୍ଲିକ୍ସ ମିଶାଇ ପାରିଲେ ବହୁତ ଭଲ ତମମାନଙ୍କ ପାଇଁ। ହଁ, ସେତିକି କର ଆଉ ଖୁସିରେ ରହ ଆଉ।
ତ ଭାଇନା ଜାଗା କେବେଠୁ ଆରମ୍ଭ ହେଲାଣି, କେବେଠୁ ଲୋକ ଆସୁଛନ୍ତି, କେତେ ଆଇଲେଣି ନା କେହି ଆସିନାହାନ୍ତି?
ନାଇଁ, ବର୍ତ୍ତମାନ ଆସିଛନ୍ତି ଯେ ପ୍ରାୟ ବେଶୀ ତ ନୁହେଁ, ଅବଶ୍ୟ କମ୍ ଲୋକ ଏକା ଆଇଛନ୍ତି।
ରାସ୍ତା କାମ ହେଇଗଲେ ତ ଲୋକ
ହଁ।
ଖାଲି ମେନ୍ ହେଲା ଟିକେ ବାଇକ୍ ଟିକେ ଯଦି ଆସିଥାନ୍ତା
ପ୍ରବଳ ଆଇବେ।
ହଁ, ସେଇଟା ପାଇଁ ଆମେ ଅବଶ୍ୟ ଆମର କାମ ଲାଗିଛି, ପାର ପର୍ଯ୍ୟନ୍ତ ଅବଶ୍ୟ କରୁଛୁ।
ଭିତରକୁ।
ତ ଭାଇମାନେ ଏତେ ଦୂର ଚାଲି ଚାଲି ଆସିଲୁ, ଏତେ କଷ୍ଟ କରିକି ଏବେ ଆସିଲୁ, ଉପରେ ଆସିକି ପହଞ୍ଚି ଗଲୁଣୁ ଅଲରେଡ଼ି, ଗାଡ଼ି ପାଖରେ ଆମେ ପହଞ୍ଚି ଗଲୁଣୁ। ତ ଏବେ ବାହାରିବୁ ଆମେ, ଯିବୁ ଭାରି ଘରୁ, ବହୁତ ଲେଟ୍ ହେଲାଣି, ଏମିତିରେ ବି ଘଣ୍ଟେ ପାଖାପାଖି ହେଇଗଲାଣି ଟାଇମ୍ ଏବେ। ଆମେ ତ ସକାଳ 8ଟା ଅଧେରୁ ଘରୁ ବାହାରିଥିଲୁ, ଘଣ୍ଟେ ହେଇଗଲାଣି। ଏତେ ଦୂର ଚାଲି ଚାଲି ଯାଇକି ଆସିଲା ବେଳେ ଅବସ୍ଥା ନାହିଁ ଆଉ କିଛି।
ସମସ୍ତଙ୍କୁ ନିଦ ଲାଗିଲାଣି, ଭୋକ ହେଲାଣି ସମସ୍ତଙ୍କୁ। ତ ବାହାରୁଛୁ ଏବେ, ଯିବୁ ବାଟରେ, ଆଉ କ'ଣ ଦେଖିବା, ଯଦି ହେଉଛି ବୋଲେ ଦେଖିବା। ଆଉ ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକ ଥିଲା। ତ ବ୍ଲଗ୍ ଏବେ ସରେଇ ଦେଉଛି ମୁଁ ଏତିକରେ। ତ ଯଦି ମୁଁ କ'ଣ ଭୁଲ କରିଥିବି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ଯଦି କ'ଣ ଭୁଲ ହେଉଥିବ ତ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ, ନାଇଁ ଏଇଟା ଭୁଲ ହେଉଛି, ଏଇଟାକୁ ଠିକ୍ କରେ ବୋଲି। ମୁଁ ଟ୍ରାଏ କରିବି ଭୁଲ ଠିକ୍ କରିବା ପାଇଁ ସେଇଟାକୁ। ଆଉ ଯଦି ଏଇ ଜାଗାକୁ ଯିଏ ଯିଏ ଆସିବା ପାଇଁ ଚାହୁଁଛ, ଯଦି ରାସ୍ତା ଜାଣିନ କେମିତି ଯିବେ, କେଉଁ ପାଖରେ ଅଛି, ତ ମୁଁ ତଳେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଉଛି, ସେଇଠିକୁ ଯିବ, DM କରିଦେବ ମୋତେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ସ୍ପାଇଡି ବ୍ଲଗ୍, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଭାଇର ଚ୍ୟାନେଲ୍କୁ। ତ ଆଉ ଗୋଟେ ଭାଇଙ୍କର ବି ଚ୍ୟାନେଲ୍ ଅଛି।
ତ ମୋର ଛୋଟ ଛୋଟ ଦୁଇଟା ଚ୍ୟାନେଲ୍ ଅଛି, ବିକାଶ 4484 ବ୍ଲଗ୍ସ ଆଉ ବିକାଶ 44 ଅଫିସିଆଲ୍। ତ ଦୁଇଟା ଯାକ ଟିକେ ସବସ୍କ୍ରାଇବ୍ କରିଦେଲେ ଭଲ ହେଇଥାନ୍ତା ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ ଭାଇମାନଙ୍କର ଚ୍ୟାନେଲ୍କୁ ବି। ଆଉ ମୋତେ ବି ଭୁଲ ଯିବନି, ମୋର ବି ସବୁ କରିବ।
ତ ଗୁଡୁର ଏଇଟା ଫାଷ୍ଟ ଭିଡ଼ିଓ, ତ ଫାଷ୍ଟ ତ ନ୍ୟୁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି ଗୁଡୁ। ତ ସବୁ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବି କରିଦିଅ, ଯେମିତି ୟୁଟ୍ୟୁବ୍ ଟିକେ ଚ୍ୟାନେଲ୍କୁ ପୁସ୍ କରୁ ଭଲସେ। ତ ସବୁ ସପୋର୍ଟ କର 1K journey ପାଇଁ ଆଉ। Thank you.